ସାଇ ନମଃ ନମଃ, ଶ୍ରୀ ସାଇ ନମଃ ନମଃ, ଜୟ ଜୟ ସାଇ ନମଃ ନମଃ, ସଦ୍ଗୁରୁ ସାଇ ନମଃ ନମଃ।
ଓମ୍ ସାଇରାମ। Good evening. ଆପଣମାନେ କ'ଣ କରୁଛନ୍ତି? ମୁଁ ଏବେ ଚା ପିଇକିରି ବସିଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତ ବାବାଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ମୋ ପରିବାର ମଧ୍ୟ ଭଲରେ ଅଛନ୍ତି। ଜୟ ସାଇରାମ। ମୋ ଦେହ ଟିକେ ଖରାପ ଥିଲା, ମୁଁ ମେଡ଼ିସିନ ଖାଇବାରୁ ମୋ ଦେହ ପୁଣି ଠିକ୍ ଅଛି ଏବେ ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ମୋ ପରିବାରକୁ ମଧ୍ୟ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ମୋ ପରିବାରକୁ ମଧ୍ୟ ଖୁସିରେ ରଖିଥାନ୍ତୁ। ଜୟ ସାଇରାମ। ମୁଁ ଆଜି ଗୋଟିଏ ରାମଚନ୍ଦ୍ରଙ୍କର ଗୀତ, ଗୋଟିଏ ଭଜନଟିଏ ଗାଇବି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଲେଖିବେ, ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ସାଇରାମ, ଜୟ ଶ୍ରୀରାମ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ, ଅଭୂତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, କହ ଦୁଇ କର ଜୋରି ଅସ୍ତୁତି ତୋରି, କେହି ବିଧି କରନତା, ମାୟା ଗୁଣ ଜ୍ଞାନ ତୀତ ମାନା, ବେଦ ପୁରାଣ ଭନତା, କରୁଣା ସୁଖ ସାଗର ସବ ଗୁଣ ଆଗର, ଯେହି ଗାବଇଁ ଶ୍ରୁତି ସନ୍ତା, ସୋମ ମହିତ ଲାଗି ଜନ ଅନୁରାଗୀ, ଭୟ ପ୍ରଗଟ ଶ୍ରୀକନ୍ତା, ବ୍ରହ୍ମାଣ୍ଡ ନିକାୟ ନିର୍ମତ ମାୟା, ରୋମ ରୋମ ପ୍ରତିବେଦ କହେ, ମମ ଉରସ ବାସୀ ଇହ ଉପହାସୀ, ସୁନତ ଧୀରେ ମତି ଧୀରେ ନ ରହେ, ଉପଜା ଜବ ଜ୍ଞାନା ପ୍ରଭୁ ମୁସୁକାନା, ଚରିତ୍ର ବହୁତ ବିଧି କି ଚହେ, କହି କଥା ସୁହାଇ ମାତୃ ବୁଝାଇ, ଯେହି ପ୍ରକାର ସୁତ ପ୍ରେମ ଲହେ, ମାତା ପୁନି ବୋଲି ସୋମତି ଡୋଲି, ତ ଜହୁତା ତହ୍ୟ ରୂପା, କି ଯେ ଶିଶୁ ଲୀଳା ଅତି ପ୍ରିୟ ଶିଲା, ଇହ ସୁଖ ପରମନୁପା, ସୁନି ବଚନ ସୁଜାନା ରୋଦନ ଠାନା, ହୋଇ ବାଲକ ସୁର ଭୂପା, ଇହ ଚରିତ୍ର ଯେ ଗାବହିଁ ହରିପଦ ପାବହିଁ, ତେନ ପରଇଁ ଭବ କୃପା, ବିପ୍ର ଧେନୁ ସୁର ସନ୍ତ ହିତ ଲିହ, ମନୁଜ ଅବତାର, ନିଜ ଇଚ୍ଛା ନିର୍ମତ ତନୁ ମାୟା ଗୁଣ ଗୋପାର। ମୁଁ ଏହି ଭଜନଟିଏ ଗାହିଲି। ରାମଚନ୍ଦ୍ରକୁ ତାଙ୍କ ମାତା କୌଶଲ୍ୟା ଏଇ ଗୀତଟି ଶୁଣାଉଥିଲେ। ଆପଣମାନଙ୍କୁ ମନକୁ ଯଦି ଏଇ ଗୀତଟି ଛୁଇଁଥିବ, ନିଶ୍ଚୟ କମେଣ୍ଟରେ ଜୟ ଶ୍ରୀରାମଟିଏ ପଦଟିଏ ଲେଖିଦେବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ମୁଁ ସବୁଦିନେ ହନୁମାନ ମନ୍ଦିରକୁ ଯାଏ, ଭଜନ ସେଇଠି ମୁଁ ସବୁଦିନେ ଭଜନ କରେ ହନୁମାନ ମନ୍ଦିରରେ। ମୋର ହନୁମାନଙ୍କର, ରାମଙ୍କର, ସାଇବାବାଙ୍କର ସମସ୍ତଙ୍କର ଆଶୀର୍ବାଦ ମୋ ପରିବାର ଉପରେ ପଡ଼ିଥାଉ, ମୋ ସଂସାର ଉପରେ ପଡ଼ିଥାଉ। ମୁଁ ସମସ୍ତଙ୍କୁ ଏଇ ଗୋଟିଏ କଥା କହୁଛି, ସମସ୍ତେ ଭଗବାନଙ୍କୁ ମାନନ୍ତୁ। ଭଗବାନ ବୋଲି ଗୋଟିଏ ଜିନିଷ ଅଛି। ଆମେ କଳିଯୁଗରେ ଭଗବାନଙ୍କୁ ମାନିଲେ ଆମର ସବୁ ବିପଦ ଦୂର ହେବ, ସମସ୍ତେ ଖୁସିରେ ରହିବେ, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ି ରହିବ। ଆପଣମାନେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଭଗବାନ ନିଶ୍ଚୟ ଆପଣଙ୍କର ଦୁଃଖ ଦୂର କରିଦେବେ। ମୁଁ ଏତିକି ମୁଁ ବାବାଙ୍କ ପାଖରେ ମୁଁ ଗୁହାରି କରୁଛି, ହେ ବାବା, ହେ ସାଇନାଥ, ହେ ଶିରିଡ଼ି ସନ୍ଥ, ସମସ୍ତଙ୍କ ଉପରେ କୃପା ଦୃଷ୍ଟି ଥାଉ, ସମସ୍ତଙ୍କୁ ଭଲରେ ରଖିଥାଅ, ସମସ୍ତଙ୍କର ତମର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ମୁଁ ଏତିକି ନିବେଦନ ସମସ୍ତଙ୍କୁ କରୁଛି। ବାବା ସାଇନାଥଙ୍କୁ ଆପଣ ନିଶ୍ଚୟ ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କର ସଂସାର ଏତେ ହସ ଖୁସିରେ ଭରପୁର ହୋଇଯିବେ। ମୋତେ ଦିନେ କମେଣ୍ଟରେ ଲେଖିବେ, ଦିଦି ତମେ ଠିକ୍ କହୁଥିଲ। ଏଇଟା ହିଁ ସୁନିଶ୍ଚିତ, ଏଇଟା ହିଁ ଠିକ୍ କଥା। ଆଜି ମୁଁ ଦେଖୁଛି ମୋ ପରିବାର ହସ ଖୁସିରେ ଅଛି, ମୁଁ ମଧ୍ୟ ବହୁତ ଖୁସିରେ ଅଛି। ମୁଁ ବହୁତ ଖୁସିରେ ଅଛି ଭଗବାନଙ୍କର ଇଏରୁ। ମୁଁ ଗୋଟେ ଦିନ ନ ଖାଇଲେ ମୁଁ ରହିଯିବି, ମୁଁ ମନ୍ଦିରକୁ ଗୋଟେ ଦିନ ନ ଗଲେ ମୁଁ ରହିବିନି। ମୋର ହେଉଛି ସବୁ ଭଗବାନଙ୍କ ଉପରେ ମୋର ଏତିକି ବିଶ୍ୱାସ ଅଛି। ମୁଁ ମୋର ବିଶ୍ୱାସ ଯୋଗୁରେ ହିଁ ଆଜି ମୋ ସଂସାରଟା ଠିକ୍ରେ ଚାଲିଛି। ମୋ ସ୍ୱାମୀଙ୍କର ମଧ୍ୟ ମୋ ଭଗବାନଙ୍କ ପାଖରେ ବହୁତ ବିଶ୍ୱାସ ଅଛି। ମୋ ପରିବାରର ସମସ୍ତଙ୍କର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି। ବିଶ୍ୱାସ ଅଛି ବୋଲି ଆଜି ମୋ ସଂସାରଟା ଠିକ୍ ସେ ଚାଲିଛି।
ମୁଁ ଏତିକି ଆପଣମାନଙ୍କୁ ନିବେଦନ କରୁଛି, ଭଗବାନଙ୍କୁ ଆପଣେଇ ନିଅନ୍ତୁ। ମୁଁ ଥରେ ନାହିଁ, ଦୁଇଥର ନାହିଁ, ବାରମ୍ବାର କହୁଛି ଆପଣଙ୍କୁ, ଭଗବାନଙ୍କୁ ଆପଣେଇ ନିଅନ୍ତୁ, ଭଗବାନଙ୍କୁ ମାନନ୍ତୁ। ଭଗବାନ ବିନା ଅନୁମତିରେ ଗଛର ପତ୍ରଟିଏ ବି ଟଳିବନି। ସେଥିଯୋଗୁରୁ ବାବାଙ୍କୁ ବହୁତ ମାନନ୍ତୁ, ଭଗବାନଙ୍କୁ ବହୁତ ମାନନ୍ତୁ। କଳିଯୁଗରେ ସାଇ ଅବତାର, ସାଇ ନିଜେ ତାଙ୍କର ଏତେ ଅନୁଭୂତି ମୁଁ ନିଜେ ଦେଖିଛି, ଆପଣଙ୍କୁ ବି ଦିନେ ବି ମୁଁ ଦେଖେଇବି। ଏତିକି ଅନୁଭୂତି ମୋ ପାଖରେ ଅଛି। ମୁଁ ନିଜେ ବାବାଙ୍କର ଏତିକି ଅନୁଭୂତି ନିଜ ଆଖିରେ ମୁଁ ଦେଖିଛି। ଏଇଟା ଠିକ୍, ମୁଁ ବାବାଙ୍କର ଘରେ ବସିକିରି ମୁଁ ମିଛ କହୁନି। ମୁଁ ଏତେ ଅନୁଭୂତି ବାବାଙ୍କର ନିଜ ଆଖିରେ ଦେଖିଛି। ମୁଁ ନିଜ କେତେ କାନ୍ଦିଛି ମଧ୍ୟ ସେ ଅନୁଭୂତିକି ଦେଖିକିରି। ମୋତେ ଏତେ ଖୁସିରେ ମୁଁ କୋହ ପଳେଇ ଆସୁଛି, କାନ୍ଦ ପଳେଇ ଆସୁଛି, ମୁଁ କହି ବି ପାରୁନି। ମୋତେ ଏତେ ଖୁସି ଲାଗୁଛି। ମୋ ବାବାଙ୍କର କଥା ମୁଁ କ'ଣ କହିବି ଆପଣମାନଙ୍କୁ, ମୁଁ କହିଲେ ବି ସରିବନି। ମାନେ ଏତେ ବାବାଙ୍କର ଏତେ ଅନୁଭୂତି ମୋ ପାଖରେ ଅଛି ଯେ ମୁଁ କହିଲେ ବି ୟୁଟ୍ୟୁବରେ ଏତିକି ମୁଁ କହିପାରୁନାହିଁ। ମାନେ କହିବି କ'ଣ ମୁଁ ଆପଣମାନଙ୍କୁ? ନିଜେ ଗୋଟେ ଦିନ ବାବାଙ୍କର ଅନୁଭୂତି ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଏତିକି ମୁଁ ବାବାଙ୍କ ଉପରେ ବିଶ୍ୱାସ ଅଛି, ନିଶ୍ଚୟ ଗୋଟେ ଦିନ ଚମତ୍କାର କରିବେ, ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଏଇଟା ବିରାଟ ସତ୍ୟ କଥା। ଆଉ ଗୋଟେ ଭିଡ଼ିଓ ବି ମୋ ପାଖରେ ଅପଲୋଡ଼ ହେଇକିରି ଅଛି, ମୁଁ ଅପଲୋଡ଼ କରିଛି। ଏ ଭିଡ଼ିଓଟିକୁ ମୁଁ ନିଶ୍ଚୟ ଛାଡ଼ିବି ୟୁଟ୍ୟୁବରେ, ଆପଣମାନେ ଦେଖିବେ ବାବାଙ୍କ ଆଖିରୁ କେମିତି ଲୁହ ଝରୁଥିଲା। ଧ୍ୟାନ ଦେଇକିରି ବାବାଙ୍କର ଆଖିକୁ ଚାହିଁବେ, ଦେଖିବେ ବାବାଙ୍କର କିଭଳି ଆଖିରୁ ଲୁହ ବାହାରୁଥିଲା। ସେଇଟା ନିଜେ ଆପଣ ଦେଖିଲେ ହିଁ ବିଶ୍ୱାସ କରିବେ ବାବାଙ୍କୁ। ଆଉ ସତରେ ମୁଁ ଏବେ ବାବାଙ୍କୁ 10 ବର୍ଷ ହେଇଗଲା ମୁଁ ବାବାଙ୍କୁ ପାଖରେ ରଖିଛି। 10 ବର୍ଷ ଭିତରେ ବହୁତ ଖୁସିରେ ମୁଁ ଅଛି, ବହୁତ ଭଲରେ ଅଛି ମଧ୍ୟ। ମୁଁ ଆଗ ଅପେକ୍ଷା ମୁଁ ଏବେ ବହୁତ ଖୁସିରେ ଅଛି ସେଇ ବାବାଙ୍କ ଯୋଗୁରୁ। ବାରମ୍ବାର କହୁଛି, ମୁଁ ବାବାଙ୍କ ଯୋଗୁରୁ ବହୁତ ଖୁସିରେ ଅଛି। ସବୁ ଠିକଠାକ୍ ଚାଲିଛି। ଆଉ କ'ଣ କହିବି ଆପଣଙ୍କୁ? ଆପଣମାନେ ତ ଭଗବାନଙ୍କୁ ନିଶ୍ଚୟ ମାନୁଥିବେ। ମୁଁ ମାନିଲେ ବି ଆପଣମାନେ ବହୁତ ମାନୁଥିବେ। ଏଇଟା ବିରାଟ ସତ୍ୟ କଥା। ଭଗବାନଙ୍କ ବିନା ଅନୁଭୂତିରେ କିଛି ବି ହୁଏନି। ମୁଁ ଯଦି ଆଜି ଚାହା ଟିକେ ପିଇବି, ମୋ ବାବାଙ୍କୁ ଦେଇକିରି ପିଇବି। ମୁଁ ଚାହା ଟିକେ ପିଇଲେ ବି, ମୁଁ ଯଦି ବ୍ରସ୍ଟା ଘଷୁଛି, ମୋ ବାବାଙ୍କୁ ଡାକିକିରି ମୁଁ ବ୍ରସ୍ଟା ପାଟିକି ନେବି। ମୁଁ ମୋ ବାବାଙ୍କର ବିନା ଅନୁମତିରେ ମୁଁ କିଛି ବି କରେନି। ମୁଁ କୌଣସି କଥା, ମୁଁ ଯେଉଁ ଯେକୌଣସି କଥା କରେ, ମୁଁ ପ୍ରଥମେ ମୋ ବାବାଙ୍କୁ ଜଣାଏ, ତାପରେ ମୋ ସ୍ୱାମୀକି ଜଣାଏ। ବାବା ଦୟାଳୁ, ତାଙ୍କେ ଯାହା ମାଗିଲେ ତାହା ଦେଇଦିଅନ୍ତି। ମୁଁ ତ ବାବାଙ୍କୁ କିଛି ମାଗୁନି, ମୁଁ ଖାଲି ମୋର ଶଙ୍ଖା ସିନ୍ଦୁର ଆକା ଟିକେ ମାଗୁଛି। ମୋତେ ଆଉ କିଛି ଦରକାର ନାହିଁ, ମୋତେ କିଛି ଲୋଡ଼ା ନାହିଁ। ମୁଁ ଯେ ପର୍ଯ୍ୟନ୍ତ ଥିବି, ମୋର ଶଙ୍ଖା ସିନ୍ଦୁର ମୋ ହାତରେ ଥିବ, ମୋତେ ସେତିକି ଏକା ଦରକାର, ମୋତେ ଆଉ କିଛି ଦରକାର ନାହିଁ। ମୁଁ ଏତିକିରେ ବହୁତ ସନ୍ତୁଷ୍ଟ ଆଉ ଖୁସି ମଧ୍ୟ। ଜୟ ସାଇରାମ। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ? ମୁଁ ଏତିକି ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ ଯେ ବାବାଙ୍କର ଅନୁଭୂତିଟା ଏକା ମୁଁ ସମସ୍ତଙ୍କୁ କହୁଛି, ଆଉ ବାବାଙ୍କ କଥା ମୁଁ କହୁଛି, ଆଉ କିଛି ମୁଁ କହିବନି, କହିପାରୁନି ବି। ବହୁତ ଅନୁଭୂତି ମୋ ବାବାଙ୍କର ଅଛି ମୋ ପାଖରେ, ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି ମୋ ବାବାଙ୍କର। ମୁଁ ଏବେ ଚା ଟିକେ ପିଇ ସାରିଲିଣି। ଏବେ ଆସିକିରି 5ଟା ହେଲାଣି। ମୁଁ ଯିବି ଘର ଦ୍ୱାର ଝାଡ଼ୁ ଲଗେଇବି। ଝାଡ଼ୁ ଲଗେଇ ସାରିଲା ପରେ ଗାଧେଇବି। 6ଟା ବେଳକୁ ବାବାଙ୍କର ସନ୍ଧ୍ୟା ଆଳତି, ଧୂପ ଆଳତି ହେବ। ଧୂପ ଆଳତିରେ ମୁଁ ଯୋଗ ଦେବି। ଜୟ ସାଇରାମ, ରହିଲି।